ଗାଇସ୍, ଗୁଡ୍ ମର୍ଣ୍ଣିଂ ଆଉ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ଆଉ ସମସ୍ତେ ଭଲରେ ରୁହ, ଖୁସିରେ ରୁହ ଆଉ ପିକନିକ୍ ବନାଅ, ଏନ୍ଜୟ କର। ଆଉ ଏବେ ଆମେ ଯିବୁ, ସକାଳୁ ଗାଧେଇଛୁ 6ଟା ବେଳୁ, ଆମେ ମନ୍ଦିର ଯିବୁ। ଏଇ ଦେଖ, ସୀମା ବି ଗାଧେଇଦେଲାଣି, ମୁଁ ବି ଗାଧେଇଦେଲି। ଆଉ ଏବେ ନୂଆ ଡ୍ରେସ୍ ପିନ୍ଧିବୁ। କେଉଁ ନୂଆ ଡ୍ରେସ୍ ପିନ୍ଧିବୁ ତୁମକୁ ଦେଖେଇବୁ, ଚାଲ ଦେଖିବା। ଆଉ ଚାଲ ମେକଅପ୍ କରିବା, ଏଇଟା ଟିକେ ଲଗେଇ ପକେଇବା। ଆଉ ଆମର ଏତେ ଷ୍ଟାଇଲ୍ ନାହିଁ, ଯେଉଁଟା ହେଲେ ବି ଆମେ ମାଖିଦେଉ। ଆଉ ଚେହେରାରେ ବେଶୀ କିଛି ଲଗେଇଲେ ଏ ଦେଖ କେମିତି ବାହାରି ଯାଉଛି, ସେଥିପାଇଁ ଆମେ ଏତେ କିଛି ଲଗାଉନେ। ଆଉ ଏଇଟା କ'ଣ କୁହନ୍ତି? ଗୁଡୁ କ୍ରିମ୍ କୁହନ୍ତି ଏଟାକୁ। ଏଇଟା ଦେଖିପାରୁଥିବେ, ଗୁଡୁ କ୍ରିମ୍ 10 ଟଙ୍କା। ଗରିବ ଲୋକ, ଆଉ କିସ କରିବୁ? ଯେଉଁଟା ମିଳୁଛି ସେଇଟା ଲଗେଇ ଦେଉଛୁ। ମୋର ନୂଆ ଡ୍ରେସ୍। ଚାଲ, ଫାଇନାଲ୍ ଲୁକ୍ କେମିତି ଦେଖାଯାଉଛି ଦେଖିପାରୁଥିବେ। ଦେଖନ୍ତୁ ମୋର ଫାଇନାଲ୍ ଲୁକ୍। ଚାଲ ଏବେ ଯିବା ମନ୍ଦିର। ଆଉ ଏତେ ସଜବାଜ ନାହିଁ, ମନ୍ଦିର ତ ଯାଉଛୁ, କେଉଁଠି ଥୋଡ଼ି ନା ପାର୍ଟି ଫାଟି ଯାଉଛୁ। ମନ୍ଦିର ତ ଯାଉଛୁ, ଏତେ କାହିଁ ଆଉ ସଜବାଜ? ତମେ ଭାବୁଥିବ ଲିପଷ୍ଟିକ୍ କିସ ପାଇଁ ଲଗେଇନି। ମୋତେ ଏତେ ଲିପଷ୍ଟିକ୍ ଇଚ୍ଛା ଲାଗେନି ଲଗାଇବା ପାଇଁ, ତ ମୁଁ ଲିପଷ୍ଟିକ୍ ଲଗେଇନି, ମୁଁ ଏମିତି ହିଁ ଯିବି। ଆଉ ମୋର ଲୁକ୍ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ଆଉ ଏବେ ଚାଲ ମନ୍ଦିର ଯିବା, ଚାଲ। ହ୍ୟାଲୋ ଗାଇସ୍, ଫାଇନାଲି ଆମେ ବାହାରିଗଲୁ ରେଡ଼ି ହେଇକି। ଏଇ ଦେଖିପାରୁଥିବେ ଆମର ବ୍ଲୁ ଲେଡ଼ି। ଆଉ ସୀମା, ଜଲ୍ଦି ଆସ। ସେ କେତେ ଲେଟ୍ ବାହାରୁଛି। ଏଇ ଆସିଗଲା ମ୍ୟାଡ଼ାମ୍। ଏବେ ଚାଲ ଯିବା ମନ୍ଦିର, ଚାଲ।
ଫାଇନାଲି ଆମେ ଘରୁ ବାହାରି ଯାଇଛୁ, ଏବେ ମନ୍ଦିର ଯାଉଛୁ। ଦେଖିପାରୁଥିବେ, ଏମିତି ମୋ ଦିଦି ଗାଡ଼ି ଚଲାଉଛି।
ଫାଇନାଲି ଆମେ ପେଟ୍ରୋଲ ପମ୍ପ ପହଞ୍ଚିଗଲୁ। ଏବେ ପେଟ୍ରୋଲ ନେଇକି ଯିବୁ। ଚାଲ ଯିବା ଏବେ ପେଟ୍ରୋଲ ଢାଳିକି। ଆଉ
ଏଠି ତେଲ ପୁରେଇବା ପାଇଁ ଆସିଛୁ, ଦେଖୁଥିବେ ତ।
ତ ଢାଳି ଦେଲେନି ପେଟ୍ରୋଲ ଏବେ।
ଏବେ ଆମେ ଯିବୁ ମନ୍ଦିର। ତେଲ ପ୍ୟାକ୍ ହେଇଗଲା, ଚାଲ।
ଗାଇସ୍, ଦେଖିପାରୁଥିବେ, ଫାଇନାଲି ଆମେ ମନ୍ଦିରକୁ ପହଞ୍ଚିଗଲୁ। ଏବେ ଚାଲ ଟିକେ ଗୋଡ଼ ଗୁଡ଼ା ଧୋଇ ହେଇଯିବା। ଆଉ ଆସ ତମେ ବି ମନ୍ଦିର। ଚାଲ, ଏଇଠୁ ପାଣି ଟିକେ ନେଇଯିବା। ପାଣି ଅଛି ନା ନାହିଁ? ଅଛି ତ ପାଣି। ଆସ ଜଲ୍ଦି। ଜଲ୍ଦି ଧୁଇଏ। ଏବେ ଚାଲ ମନ୍ଦିର ଭିତରକୁ ଯିବା। ଆମ ପୂଜା କାମ ସରିଗଲା। ଏବେ ଆମେ ଆଉ ଗୋଟେ ମନ୍ଦିର ଯାଉଛୁ। ସେଟା ହେଉଛି କି ମନ୍ଦିର? ହନୁମାନ ମନ୍ଦିର ଯିବୁ ଏବେ। ଚାଲ ସେଇଠି ଦେଖିବା। ସୀମା କହୁଥିଲା ହନୁମାନ ମନ୍ଦିର ଯିବା ବୋଲିକି, ସେଥିପାଇଁ ଆମେ ଯାଉଛୁ ହନୁମାନ ମନ୍ଦିର। ଚାଲ ଚାଲ ଯିବା।
ଦେଖିପାରୁଥିବେ, ଏବେ ଆମେ ହନୁମାନ ମନ୍ଦିର ଯାଉଛୁ। ସେଠି ବି ଦର୍ଶନ କରିକି ପଳେଇ ଆସିବୁ। ଆମେ ପହଞ୍ଚିଗଲୁ ହନୁମାନ ମନ୍ଦିର। ଦେଖିପାରୁଥିବେ, ମୋ ଦିଦି ଏବେ କିଣୁଛି ନଡ଼ିଆ ସବୁ, ଧୂପକାଠି। ସାଇଡ୍ ପଟେ ମନ୍ଦିର ଅଛି, ଦେଖିପାରୁଥିବେ। କି ନେବା?
ଆଜ୍ଞା, ପଲିଥିନ୍ ଗୋଟେ ଦେବେ କି ସାର୍?
ନଡ଼ିଆ ଧୂପକାଠି।
ପଲିଥିନ୍ ଗୋଟେ ଦିଅନ୍ତୁ।
ହେଲେ ଦେଖ, ମୋ ଦିଦି କେମିତି ମୁଲକି ମୁଲକି ହସୁଛି।
ठीक है तो।
ଏଇଟା ଟୋଲାଟା ଆଜ୍ଞା।
ଏବେ ପଇସା ଦେବ ମୋ ଦିଦି, ପକେଟରୁ ବାହାର କରୁଛି। ଧୂପ ଗୁଡ଼ା ରେଡ଼ି କରୁଛୁ।
20 ଟଙ୍କା।
ନଡ଼ିଆ ତ କିଣିଲାଣି, ଧୂପ ଖାଲି ଜଳେଇଦେବ, ପଳେଇବ। ଏବେ ଚାଲ ଭିତରକୁ ଯିବା। ତ ଆମେ ଏବେ ଯାଉଛୁ। ଏଠି ଖୋଲିଦେବା ଚପଲ। ସେ ତ ସେଠି ଖୋଲିଛି, ମୁଁ ଏଠି ଖୋଲିଦେବି। ଦେଖ, ଆମ ଗାଈ ମାତା ବି ଆସିଗଲେ। ଦେଖିପାରୁଥିବେ, ଆମେ ମନ୍ଦିରରୁ ବାହାରି ଯାଇଛୁ, ଏବେ ପଳେଇବୁ ଡାଇରେକ୍ଟ ଘରକୁ। ନାସ୍ତା କରିବା, ନାସ୍ତା କରିକି ଘରକୁ ପଳେଇବୁ। ଏଟେ ପାରୁଥିବେ, ଆମେ ଏବେ ଯାଉଛୁ ନାସ୍ତା କରିବା। ନାସ୍ତା କରିବୁ, କେଠି କରିବୁ ଯେ କେଜାଣି। ଇଟଲି ମିଳୁଥିବା ଟିକେ।
ଆମେ ଏଇଠି ନାସ୍ତା ଖାଇବା ପାଇଁ ପଳେଇ ଆସିଛୁ। ଏଇଟା ମୋ ନାସ୍ତା, ଏଇଟା ତାର। କି ଖାଉଛୁ ସୀମା?
ବରା ଆଉ କାକରା।
ବରା ଆଉ କାକରା, ଚାଲ ଖାଇବା। ତମେ ବି ଟିକେ ଟିକେ ଖାଇଦିଅ। ଫାଇନାଲି ଗାଇସ୍, ଆମେ ଘରକୁ ପହଞ୍ଚିଗଲୁ। ଚାଲ ଏବେ ଯିବା ଆଉ ବିଜୟକୁ ଏଇଗୁଡ଼ା ଭୋଗ ଗୁଡ଼ା ଦେଇଦେବା, ସେ ଖାଇବ। ବିଜୟ, ଆମେ ପହଞ୍ଚିଗଲୁ। ନେ ହେଗା ତ ଲାଗି।
କି ଆଣି ଦେଖିବି?
ନଡ଼ିଆ।
ନଡ଼ିଆ ଖାଇବି। ମୁଁ ଭାବିଲି ନାସ୍ତା ଉସ୍ତା କିଛି ଟିକେ ଆଣିଦବ, ପିଲାଟା ବୁରୁସ କରିକିରି ଜଗିଛି।
ନାସ୍ତା କି ନାସ୍ତା ଖାଇବୁ?
କଦଳୀ ଆଣି ଥଣ୍ଡାରେ ଖ ଖ କରିବି ଏବେ।
ଆଉ ଏଗା ନେ, ଏଗା ଆଉ ଅଧା ଭୋଗ।
କି?
ଏଗା ଇଏ ଲଡୁ ବୁନ୍ଦି, ଏଗା ହନୁମାନ ମନ୍ଦିର ଭୋଗ, ଏଗା ଶିବ ମନ୍ଦିର ଭୋଗ।
ଓହୋ, ତାହେଲେ କି ବୋଲି ମାଗିଦେଲ ମୋର ଲାଗି?
ଏ ବଢ଼ିଆ ଗୋଟେ କନ୍ୟା ଏଇ ମିଳୁ ଜଲ୍ଦି ବୋଲିକିନା।
ଭଲ କନ୍ୟା ଗୋଟେ।
ହଁ, ଯେମିତିକି କାମ କରିବା ଆଉ ଆମେ ବସିକିନା ଭିଡ଼ିଓ ବନେଇମୁ ଖାଲି।
ଓହୋ, ମିଳିବା ମିଳିବା।
ଗାଇସ୍, ଆଉ ସତ କହୁଛି ନା ମିଛ କହୁଛି ନିଶ୍ଚୟ କମେଣ୍ଟ କରିବେ। ଆମେ ବସିକିନା ଭିଡ଼ିଓ ବନେଇମୁ କି ନାଇଁ ବନେଇମୁ, ସେଇଟା ନିଶ୍ଚୟ କମେଣ୍ଟ କରିବେ। ଆମର ଭାଇ ମାନେ ଜଲ୍ଦି କନିଆ ଆଣିବ କି ନାଇଁ ଆଣିବ, ସେଇଟା ନିଶ୍ଚୟ କମେଣ୍ଟ କରିବେ।
କନିଆ ଆଣବା ଲାଗି ବହୁତ ସଉକ, ମୋର କେ ସଉକ ନାଇଁ କନିଆ ଫନିଆ।
ତାକୁ ପୁରା ସଉକ ନାଇଁ କନିଆ ଆଣିବା ପାଇଁ। ଆଉ ଆମକୁ ତ ସଉକ ବହୁତ ଅଛି, ଜଲ୍ଦି ନେଇକି ଆସୁ, ଆରାମସେ ଆମେ ଶୋଇକି ଭିଡ଼ିଓ ଦେଖିବୁ, ଭିଡ଼ିଓ ବନେଇବୁ, ୟୁଟ୍ୟୁବ ଭିଡ଼ିଓ। ନା ସୀମା, କ'ଣ କହୁଛୁ ତୁ?
ଠିକ୍ ଅଛି, ଆସିଲା ଠିକ୍ ଅଛି।
ଆଉ ତମେ ମାନେ ଭାବୁଥିବ ଆମେ କଣ ମଣ କଥା କହୁଛୁ, ହେଲେ ଆମର ଭାଷା କଣ ମଣ ନୁହେଁ। ଯଦି ତମେ କମେଣ୍ଟ କରିବେ ହେଲେ ଆମେ ଆମ ଭାଷାରେ କଥା ହେବୁ ନିଶ୍ଚୟ। Bye bye.